ଜୟ ଜୟ ଶ୍ରୀ ଜଗନ୍ନାଥ ମହାପ୍ରଭୁ, ଜୟ ଜୟ ଶ୍ରୀ ଜଗନ୍ନାଥ ମହାପ୍ରଭୁ। ଅନିର୍ବଚନୀୟ ଶୋଭା ସମ୍ଭାର ଏବଂ ସମାଚାରକୁ ଧରି ଆଜି ସତେ ଯେପରି ମର୍ତ୍ତ୍ୟମଣ୍ଡଳ ହେଉଛି ରମଣୀୟ, ବେଶ ଶୋଭାବର୍ଦ୍ଧକ। କାରଣ ମହାପ୍ରଭୁଙ୍କର ଆଜି ହେବ ସୁନ୍ଦର ଭାବରେ ଏ ନୀଳାଦ୍ରି ବିଜୟ ଲୀଳା। ସାରା ବ୍ରହ୍ମାଣ୍ଡ ଅବଲୋକନ କରୁଛି ମହାପ୍ରଭୁଙ୍କର କାଳିଆ କଳା ଚକାଡୋଳାର ବିପୁଳ ବିଭୂତିକୁ ସନ୍ଦର୍ଶନ କରି ନିଜକୁ ଭାଗ୍ୟବାନ ମନେ କରିବା ପାଇଁ। ଆଉ ଅନ୍ୟପଟେ ଆପଣମାନେ ବି ଦେଖନ୍ତୁ, ଶ୍ରୀମନ୍ଦିରର ପ୍ରଚଳିତ ଭାଷାରେ ଏଇ ଯେଉଁ ସିଡ଼ି ବା ଖସଡ଼ା, ଯାହାକୁ ଚାରମାଳ କୁହାଯାଏ, ତା ମଧ୍ୟ ପ୍ରସ୍ତୁତ ହେବାରେ ଲାଗିଲେଣି। ଭଗବାନ ଯେଉଁଥିରେ ପହଣ୍ଡି ଆରମ୍ଭ କରିବେ, ଗୋଟି ପହଣ୍ଡି ଲୀଳା ଆରମ୍ଭ କରିବେ। ରଥଯାତ୍ରା ଅବସରରେ ଶ୍ରୀଜୀଉମାନଙ୍କ ନିକଟରେ ଛୁଆଁ ଅଛୁଆଁ ଭେଦଭାବ ନଥାଏ। ସାନ ବଡ଼, ବ୍ରାହ୍ମଣ ଚଣ୍ଡାଳ, ଏ ପ୍ରକାର ଭେଦଭାବ ନଥାଏ। ଆର ତ ଚାକ୍ଷୁଷ ପ୍ରମାଣ ଆଜି ଆପଣ ଦେଖନ୍ତୁ। ସୁନ୍ଦର ଭାବରେ ଏ ରଥରେ ଚାରମାଳ ବାନ୍ଧିବା କାମ ହେଉଛି ଭୋଇ ସେବକମାନଙ୍କର। ଘୋଡ଼ା ଯୋଚିବେ, ରଥରେ ସାରଥୀଙ୍କୁ ଉଠାଇବା କାମ ମଧ୍ୟ ସେମାନଙ୍କର। କ'ଣ ସେ ବାର୍ତ୍ତା ଦିଅନ୍ତି? ଏ ଯେଉଁ ଭୋଇ ସେବକମାନେ ଭଗବାନଙ୍କର ଦିବ୍ୟ କାମ କରନ୍ତି, ସତେ ଏମିତି ବାର୍ତ୍ତା ଦିଅନ୍ତି, କାହୁଁ ଭିଆଇଲୁ କ୍ଷେତ୍ର ତୋହର 14 ବ୍ରହ୍ମାଣ୍ଡ ମଧ୍ୟେ ବାହାର, ନାଥ ତୋ କ୍ଷେତ୍ରେ ସାନ ବଡ଼ ନାହିଁ, ବ୍ରାହ୍ମଣ ଚଣ୍ଡାଳ ଯେ ସରି ଦୁଇ। ଅନ୍ୟପଟେ ଅବଲୋକନ କରନ୍ତୁ, ତୋରଣ ଲକ୍ଷ୍ମୀ ମା ଅପେକ୍ଷା କରିଛନ୍ତି। ଧନ୍ୟ ମା, ପଦ୍ମାସନା ସ୍ଥିତେ ଦେବୀ ପରଂ ବ୍ରହ୍ମ ସ୍ୱରୂପିଣୀ ପରମେଶୀ ଜଗନ୍ମାତେ ମହାଲକ୍ଷ୍ମୀ ନମସ୍ତୁତେ। ହେ ଲକ୍ଷ୍ମୀ ଠାକୁରାଣୀ, କ୍ଷେତ୍ର ତୁମେ ଅଧୀଶ୍ୱରୀ, ତୁମେ ମନ୍ଦିରର ଠାକୁରାଣୀ ମାଲିକାଣୀ। ହେ ମା, ତୁମ ନାମରେ କିଆ ହୁରି ପଡ଼େ ଦୁନିଆ, ପ୍ରଭୁ ତୁମ ନାମରେ କିଆ ହୁରି ପଡ଼େ ଦୁନିଆ, ମୋ ମା ନାଁରେ ତ ସବୁ ପଟାଉ ପାଉତି ହେ, ଏମିତି ହେଲା କେମିତି କହ ଆରେ ଜଗତପତି, ବାରେ ବିଚାରି କର, ବାର ବିଚାର କରି କହନ୍ତୁ ଜଗତର ଅଧିପତି, ଏମିତି ହେଲା କେମିତି? ମହାପ୍ରଭୁ ତୁମ ନାଁରେ କିଆ ହୁରି ପଡ଼େ ଦୁନିଆ, ମୋ ମା ନାଁରେ ସବୁ ପଟାଉ ପାଉତି ହେ, ଏମିତି ହେଲା କେମିତି? ଆପଣ ଦେଖିବେ ସିଂହଦ୍ୱାରକୁ ପ୍ରବେଶ କଲାବେଳେ ବସିଛି ମା ତୋରଣ ଲକ୍ଷ୍ମୀ। ଯାସା ପଦ୍ମାସନାସ୍ଥା ବିପୁଳ କଟିତଟି ପଦ୍ମପତ୍ରାୟତାକ୍ଷୀ ଗମ୍ଭୀରାବର୍ତ୍ତନାଭିସ୍ତନବର ନମିତା ଶୁକ୍ଳବସ୍ତ୍ରୋତ୍ତରିୟା। ସମସ୍ତେ ପ୍ରସ୍ତୁତ, ଶୁଖୁଲି ଭୋଗମାନେ ବି ପ୍ରସ୍ତୁତ ଭଗବାନଙ୍କ ଉଦ୍ଦେଶ୍ୟରେ ସମର୍ପିତ ହେବା ପାଇଁ। ଧନ୍ୟ ଧନ୍ୟ ମହାପ୍ରଭୁ। ଇଏ ମଠ ମନ୍ଦିର ତରଫରୁ ଆପଣମାନେ ଜାଣନ୍ତି, ବିଭିନ୍ନ ମଠମାନଙ୍କର ମଧ୍ୟ ବିବିଧ ସେବା। ମହାପ୍ରଭୁ ଯେତେବେଳେ ଦାଣ୍ଡକୁ ଓହ୍ଲେଇବେ, ଭଗବାନ ଯେତେବେଳେ ବିଶ୍ୱ ପ୍ରସିଦ୍ଧ ରମଣୀୟ ଜାତ କରିବେ ନା, ମଠମାନେ ମଧ୍ୟ ଚଳଚଞ୍ଚଳ ହେବେ। ମହାପ୍ରଭୁ ଆଜି ଏ ଯେଉଁ ଶୁଭ ଅବସର ପାଇଛୁ, ଏ ଅବସର କ'ଣ ଆଉ ମିଳିବ କି? ଆଉ ମିଳିବନି ହେ ମହାପ୍ରଭୁ। ଆପଣମାନେ ଜାଣନ୍ତି, ପାରା ଯଦି ଯିବ ଉଡ଼ି, ବୃକ୍ଷ ପଡ଼ିବ ଉପୁଡ଼ି, ଦାସ ରାଧା ବଲେ ଭଜ ଦୁଃଖ ପାଶୋରା, ଓଲଟ ବୃକ୍ଷେ ଖେଳୁଛି ଲୋଟଣୀ ପାରା, ଓଲଟ ବୃକ୍ଷେ ଖେଳୁଛି, ଅଠା କାଠି ପଞ୍ଜୁରୀରେ ନ ଦେବ ଧରା, ଓଲଟ ବୃକ୍ଷେ ଖେଳୁଛି। ଆପଣମାନେ ଦେଖନ୍ତୁ, ବ୍ରହ୍ମବିତ୍ ବ୍ରହ୍ମୈବ ଭବତି ନ୍ୟାୟରେ ତୁଳସୀ ଗୋଟିକରେ ପଡ଼ିଲେ ଇଏ ସବୁ ଭଗବାନ ଗ୍ରହଣ କଲେ। ମହାପ୍ରଭୁ ଆପଣ ଗ୍ରହଣ କରିବାରେ ବଡ଼ ଧୁରୀଣ, ଗ୍ରହଣ କରିବାରେ ବଡ଼ କୁଶଳ। ହେ ମହାପ୍ରଭୁ, ଯିଏ ଯେଉଁଠି ଥାଇ ଆପଣଙ୍କୁ ଯାହା ଦେଲା, ଆପଣ ପରା ତାହା ଗ୍ରହଣ କରନ୍ତି। କିଏ କହେ ଆପଣ ଜାଣନ୍ତି ନାହିଁ ବୋଲି? କାହିଁ ଥିଲା ଚକ୍ର, କାହିଁ ଥିଲା ନକ୍ର, କିନ୍ତୁ ମହାପ୍ରଭୁ ଗଜରାଜ ଚିନ୍ତା କଲା ଥାଇ ଘର ଜଳେଣ, ଚକ୍ର ପେଶି ନକ୍ର ନାଶି ଉଦ୍ଧରିଲ ଆପଣ, ଆହେ ନୀଳ ଶୈଳ। ହେ ନୀଳ ଶୈଳ, ଆପଣମାନେ ଅବଲୋକନ କରନ୍ତି, ଅବଲୋକନ କରନ୍ତୁ ଏବେ ଭକ୍ତ ବନ୍ଧୁ, ତିନି ରଥ ଦଣ୍ଡାୟମାନ। ତିନି ରଥ ଏଇଥିପାଇଁ ବର୍ତ୍ତମାନ ପର୍ଯ୍ୟନ୍ତ ଶୋଭାଯୁକ୍ତ, କାରଣ ମହାପ୍ରଭୁ ଆଧରେ ଅଛନ୍ତି, ଆଧରେ ଭଗବାନ ଅଛନ୍ତି। ଯେଉଁଦିନ ପାରାଟା ଉଡ଼ିଯିବ, ସେ ପାରାର ଡେଣା ନାହିଁ, ଲକ୍ଷେ ଯୋଜନ ଉଡ଼ଇ ଜଳ ଫଳ ନ ଭୁଞ୍ଜଇ ଅଟେ ଅମରା, ଓଲଟ ବୃକ୍ଷେ ଖେଳୁଛି ଲୋଟଣୀ ପାରା, ଓଲଟ ବୃକ୍ଷେ ଖେଳୁଛି। ଭକ୍ତ କହୁଛି, ହେ ମହାପ୍ରଭୁ, ଶୁଣିଛି ହେ ମହାପ୍ରଭୁ, ତମେ ଅଣୁରେ ତୁମେ, ରେଣୁରେ ତୁମେ, ରଣରେ ତୁମେ, ରମଣରେ ତୁମେ, ଆଳାପରେ ତୁମେ, ପ୍ରଳାପରେ ତୁମେ, ବିଳାପରେ ତୁମେ। ମହାପ୍ରଭୁ, କେତେ ନ ଖୋଜିଛି ତୁମକୁ, କୋଣ ଅନୁକୋଣ ତ୍ରିକୋଣ ସବୁଠାରେ ତୁମକୁ ପାଇ ଖୋଜିଛି ମହାପ୍ରଭୁ, କିନ୍ତୁ ତୁମକୁ ମୁଁ ପାଇନି, ତୁମକୁ ମୁଁ ପାଇନି। ହେ ମାୟାଧର, ମୋତେ ଆଉ ମାୟାରେ ଏତେ ମାରନା, ଏତେ ମାରନା। ହେ ମହାପ୍ରଭୁ, ତୁମେ ଲୁଚିଲେ ତୁମକୁ ଖୋଜିବାର ଶକ୍ତି ସାମର୍ଥ୍ୟ କାହାର ଅଛି ମହାପ୍ରଭୁ? ଭକ୍ତ କହି କହି ହେ କାନ୍ଦୁଛି, ହେ ନୀଳମଣି, ହେ ଜଗୁ ଜୀବନ ଗୋସେଇ, ହେ ମୁଁ ସିନା ତୁମକୁ ଦେଖିପାରୁନି, ତୁମେ ପରା ସବୁ ଜାଣିପାର, ତୁମେ ପରା ସବୁ ଜାଣିପାର। ହେ ମହାପ୍ରଭୁ, ତମେ ବଳିଆ ଦାସର ବଳ, ତମେ ମାଧବ ଦାସର ଜର, ତମେ ବନ୍ଧୁ ମହାନ୍ତିର ବନ୍ଧୁ, ତମେ ସାରିଆର ଭାବ ସିନ୍ଧୁ, ତମେ ସାରିଆର ଭାବ ସିନ୍ଧୁ, ତମେ ଦାସିଆ ବାଉରି ଦାସ, ତମେ ସାରଳା ଦାସର ଆସ, ତମେ ବିଦ୍ୟାପତିର ସର୍ବସ୍ୱ, ତମେ ବିଶ୍ୱାବସୁର ବିଶ୍ୱାସ। ମହାପ୍ରଭୁ, କାହା ପାଇଁ ତୁମେ କ'ଣ ନୁହେଁ? ତମେ ମାଣିକର ବସା ଦହି, ତମେ ଖେଚଡ଼ି କରମା ବାଇ, ତମେ ପଦ୍ମା ମାଲିଆଣି ପଦ, ଜୟଦେବଙ୍କ ଗୀତ ଗୋବିନ୍ଦ, ତମେ ଲାଣ୍ଡି ମାତା ପାଇଁ ପିତା, ତମେ ଗୀତା ପଣ୍ଡା ପାଇଁ ଗୀତା, ତମେ ଶ୍ରଦ୍ଧାମଣିର ଶରଧା, ତମେ ଅତି ବଡ଼ି ପାଇଁ ରାଧା, ତମେ ଅତି ବଡ଼ି ପାଇଁ ରାଧା, ତମେ ଚୈତନ୍ୟଙ୍କ ମହାମନ୍ତ୍ର, ତମେ ନିତେଇ ଧୋବଣୀ ତନ୍ତ୍ର, ତମେ ବିଷ୍ଣୁପ୍ରିୟାଙ୍କର ପତ୍ର, ତମେ ପୂଜା ପଣ୍ଡା ପାଇଁ ଯନ୍ତ୍ର, ତମେ ପୂଜା ପଣ୍ଡା ପାଇଁ ଯନ୍ତ୍ର, ତମେ ହେ ମହାପ୍ରଭୁ, ତମେ ସାଲବେଗର ସରାଗ, ତମେ ଅଚ୍ୟୁତାନନ୍ଦ, ତୁମେ ଅଚ୍ୟୁତାନନ୍ଦର ରାଗ, ତମେ ବିଶ୍ୱ ବିଶର ମହାନ୍ତି, ତମେ ବିଶର ମହାନ୍ତି ବ୍ରହ୍ମ, ତମେ ମୋଚିରାମ ପାଇଁ ଶାଳଗ୍ରାମ, ତମେ ସାଲବେଗର ସରାଗ। ହେ ମହାପ୍ରଭୁ, ଯିଏ ଯୋଉ ସରାଗରେ ଆପଣଙ୍କୁ ଡାକିଲା, ତମେ ତୁଳସୀ ଦାସଙ୍କ ରାମ, ତମେ ମୀରାର ମୋହନ ଶ୍ୟାମ, ତମେ ବିଶର ମହାନ୍ତି ବ୍ରହ୍ମ, ମୋଚିରାମ ପାଇଁ ଶାଳଗ୍ରାମ, ତୁମେ ସାଲବେଗର ସରାଗ, ତମେ ଅଚ୍ୟୁତାନନ୍ଦ ଆବେଗ, ତମେ ଇନ୍ଦ୍ରଦ୍ୟୁମ୍ନ ଆଖି ଲୁହ, ତମେ ଗୁଣ୍ଡିଚାର ଗେହ୍ଲା ପୁଅ, ତମେ ଗୁଣ୍ଡିଚାର ଗେହ୍ଲା ପୁଅ, ତମେ ରଘୁ ଅରକ୍ଷିତ ଭାତ, ତମେ ଆର୍ତ ଦାସର ଆରତ, ତମେ ଗଣପତି ପାଇଁ ଗଣନାଥ, ତମେ ଗୋପାଳ ଭଟ୍ଟ ଗୋବିନ୍ଦ, ତୁମେ ଗୋପାଳ ଭଟ୍ଟ ଗୋବିନ୍ଦ, ତମେ ଜଗତ ସେଠର ପାନ, ତମେ ହରିଦାସଙ୍କର ଧ୍ୟାନ, ତମେ ମନୋହର ସାହୁ ଦାରୁ, ତମେ ଶ୍ରୀଧର ସ୍ୱାମୀର ଗୁରୁ, ତମେ ଶ୍ରୀଧର ସ୍ୱାମୀର ଗୁରୁ, ତମେ ମନୋହର ପାଇଁ ପଦ୍ମ, ଭୀମ ଭୋଇ ପାଇଁ ଶୂନ୍ୟ ବ୍ରହ୍ମ, ତମେ ଶିଖର ଗୁଡ଼ିଆ ପଣା, ଭକ୍ତ ହୃଦୟରେ ତମ ଠଣା, ଭକ୍ତ ହୃଦୟରେ ତମ ଠଣା। ହେ ମହାପ୍ରଭୁ, ଯେତେବେଳେ ଭକ୍ତ ଯୋଉ ଭାବରେ ତୁମକୁ ଡାକିଛି, ତମେ ପୁରା ସେଇଠି ବନ୍ଧା ପଡ଼ିଛ। ହେ ମହାପ୍ରଭୁ, କୁହ କୁହ, ହେ କାଳିଆ, ହେ କଳାନିଧି, ହେ କଳାରମଣ, ହେ ମହାପ୍ରଭୁ, ସେଇଥିଲାଗି ଚାଲ ଯିବା, ଏକ ମନ, ଏକ ପ୍ରାଣ, ଏକ ଚିନ୍ତା, ଏକ ଚେତନା ମହାପ୍ରଭୁ ପାଖେ ରଖିଯିବା। କାହିଁକି, କ'ଣ ପାଇଁ ଯିବା ନା ଭଗବାନଙ୍କ ପାଖକୁ ଏଇଥିପାଇଁ ଯିବା। ଶଙ୍ଖ ନାଭି ମଣ୍ଡଳରେ, ଶଙ୍ଖ ନାଭି ମଣ୍ଡଳରେ ଚାଲ ବେନି ନେତ୍ର ପଖାଳିବା, ଥକା ମନ ଚାଲ ଯିବା। ଅବଲୋକନ କରନ୍ତୁ, ଧନ୍ୟ ମା। କିଂ ବର୍ଣ୍ଣୟାମ ତବ ରୂପಂ ଅଚିନ୍ତ୍ୟମେତତ୍, କିଂ ଚାତି ବୀର୍ଯ୍ୟମସୁରକ୍ଷୟକାରୀ ଭୂରି, କିଂ ଚାହବେଷୁ ଚରିତାନି ତବଦ୍ଭୁତାନି ସର୍ବେଷୁ ଦିବ୍ୟସୁରଦେବ ଗଣାଦିକେଷୁ, ହେତୁ ସମସ୍ତ ଜଗତାಂ ତ୍ରିଗୁଣାପିର୍ଦୋଷୈ ଅର୍ନଜ୍ଞାୟସେ ହରିହରାଦି ଭିରପ୍ୟପାରା। ମହାପ୍ରଭୁ, ହେ ଜଗଜ୍ଜନନୀ ମା, କିଏ ତୋତେ ବର୍ଣ୍ଣନା କରିବ? ସଂସାରେ କାହାର ଶକ୍ତି ଅଛି? ମହିଷାସୁର ନିଧନ ପରେ ସକଳ ସକଳ ଦେବବୃନ୍ଦ ମାନେ କରପତ୍ର ଯୋଡ଼ିଲେ, କହିଲେ ହେ ମା, ଶକ୍ରାଦୟ ସୁରଗଣା ନିହତେତି ବୀର୍ଜେ ତସ୍ମିନ୍ ଦୁରାତ୍ମନି ସୁରାରି ବଲେ ଚ ଦେବ୍ୟା ତାଂ ତୁଷ୍ଟୁବୁ ପ୍ରଣତି ନମ୍ର ଶିରୋଧରାଂସା ବାଗବିଃ ପ୍ରହର୍ଷ ପୁଲକ ଉଦ୍ଗମ ଚାରୁ ଦେହା। ଆଉ ମହାପ୍ରଭୁ, ଧନ୍ୟ ଧନ୍ୟ କାଳିଆ ହେ, ହେ କଳା ନାଗର, ହେ କଳା ରସିକ, ହେ ମହାପ୍ରଭୁ। ମନେ ପଡ଼ିଯାଉଛି କି କୁଞ୍ଜ ବନେ କାଳିଆ ଖଞ୍ଜ ଲଗାଇଲା ରେ, କୁଞ୍ଜ ବନେ କାଳିଆ ଏ କଞ୍ଜ ବଦନାକୁ ସଞ୍ଜ ବେଳେ ଡାକି ଆଖି ଠାର ମାରି ଡାକି ନେଲା ରେ କୁଞ୍ଜ ବନେ କାଳିଆ। ମହାପ୍ରଭୁଙ୍କ ପାଖକୁ ଦେଖନ୍ତୁ, ଅନେକ ଶୁଖୁଲି ଭୋଗ ଇଏ ମହାପ୍ରଭୁଙ୍କ ପାଖକୁ ଯିବେ, ସବୁ ନିବେଦିତ ହେବେ। ଭଗବାନ ଇଏ ସବୁ ଗ୍ରହଣ କରିବେ। କିଏ କହେ ସେ ଗ୍ରହଣ କରେ ନାହିଁ ବୋଲି, କିଏ କହେ ସେ କାଠର ଠାକୁର ବୋଲି, ସେ ଜୀବନ୍ତ ଜଗନ୍ନାଥ ମହାପ୍ରଭୁ। ଆମର ଡାକିବାର ହୁଏତ ଅଭାବ ଥାଇପାରେ, ତାର ଆସିବାର କେବେ ଉଣା ନଥାଏ। ସେଇଥିପାଇଁ ତ ଏକ ମନ, ଏକ ପ୍ରାଣ, ଏକ ଚିନ୍ତା, ଏକ ଚେତନାରେ ସମସ୍ତେ ଆଜି ଏକତ୍ର ହେଇଛନ୍ତି। ଗୋଟିଏ ପଟେ ରଥର କାର୍ଯ୍ୟ ପାଇଁ, ଗୋଟି ପହଣ୍ଡି ପାଇଁ ଶୃଙ୍ଖଳିତ ବ୍ୟବସ୍ଥା ଆଗୁସାର ହେଉଛି, ଚାରମାଳ ପ୍ରସ୍ତୁତ। ଆଉ ଅନ୍ୟପଟେ ବିଭିନ୍ନ ମଠ ତରଫରୁ ଏ ଯେଉଁ ଶୁଖୁଲି ଭୋଗ ଇଏ ଭଗବାନଙ୍କ ନିକଟରେ ସମର୍ପିତ ହେଉଛି। ହେ ମହାପ୍ରଭୁ, ହେ କାଳିଆ କଳା ନାଗର, ହେ କଳା ନିଧି, ହେ କିଏ ବନ୍ଦନା କରିବ, କିଏ ବର୍ଣ୍ଣନା କରିବ ତୁମର ଭାବକୁ? ତମେ ଥରେ ଅନ୍ତତଃ ଆଜି ବଡ଼ଦାଣ୍ଡକୁ ଆସିଛ ମଣିମା, ବଡ଼ଦାଣ୍ଡକୁ ଆସିଛ, ତାପରେ ତ ଲୁଚିଯିବ, ଲୁଚିଯିବ। ଭଗବାନ ଯାଇ ବସିବ ଠାକୁରେ ଗମ୍ଭୀରା ଭିତରେ, ମହାପ୍ରଭୁ ଗମ୍ଭୀରା ଭିତରେ ଯାଇ ଲୁଚିଯିବ ମହାପ୍ରଭୁ। ଆଉ ମୁଁ ଯେତେ ଡାକିବି, ଯେତେ ଡାକିବି ମହାପ୍ରଭୁ, ଇଏ ବିରାଟ ପ୍ରାଚୀରକୁ ଭେଦ ହେଇ ମୋର ଡାକ କ'ଣ ତୁମେ ଶୁଣିପାରିବ କି ମହାପ୍ରଭୁ? ସେଇଥିଲାଗି ଆଜି ଅନ୍ତତଃ ଆଖିରେ ଆଖିଏ ଲୁହରେ ମୁଁ ତୁମକୁ ଡାକୁଛି ହେ ମହାପ୍ରଭୁ, ଥରେ ଅନ୍ତତଃ ଏ ଆଖିରେ ସେ ଚକା ଆଖିକି ମିଶି ଯାଉ ମହାପ୍ରଭୁ, ଜୀବନ ମୋର ଧନ୍ୟ ହେଇଯାଉ। ଜୟ ଜୟ ଶ୍ରୀ ଜଗନ୍ନାଥ ମହାପ୍ରଭୁ, ଜୟ ଜୟ ଶ୍ରୀ ଜଗନ୍ନାଥ ମହାପ୍ରଭୁ, ଜୟ ଜୟ ଶ୍ରୀ ଜଗନ୍ନାଥ ମହାପ୍ରଭୁ।